ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ଯାହା ପାଇଁ ଯିଏ। ପରିବେଷଣ ପରଶୁରାମ ବେହେରା। ଗୋଟେ ଗାଁରେ ଗଉଡ଼ଟିଏ ଥାଏ। ଗଉଡ଼ ହେଲେ କ'ଣ ହବ, ମିଞ୍ଜାସରେ ସେ ରଜାଟିଏ। ଧନ ସମ୍ପତ୍ତି କି ବଳି ତାର ଗାଈ ମଇଁଷି ଗୋଠ। ଗଉଡ଼ର ପୁଅ ପାତି କିଛି ନଥାଏ, ଝିଅ ଯୋଡ଼ିଏ। ଝିଅ ଦି ଜଣ ଯାକ ଯେମିତି ରୂପର ସେମିତି ଗୁଣର। ବଡ଼ ଝିଅର ନାଁ ଛିଟ ଆଉ ସାନ ଝିଅର ନାଁ ହେଉଛି ପାଟ। ଗଉଡ଼ ଘରେ ଅବା ତାଙ୍କ ମନ ଲାଗି ବର ମିଳୁଛି କୋଉଠୁ? ବହୁତ ଖୋଜାଖୋଜି କଲା ପରେ ବରଟିଏ ମିଳିଲା। ଆଗେ ବଡ଼ ଝିଅକୁ ବାହା କରିଦେଲେ, ତା ପଛକୁ ସାନ ଝିଅର ପାଳି। ତାହା ପାଇଁ ଯେତେ ଯୋଉଠି ବର ଖୋଜିଲେ ଆଉ ମିଳିଲାନି। ବାପା ଆଉ କ'ଣ କରିବ, ମହାଭାବନାରେ ପଡ଼ିଲା। ଝିଅକୁ କ'ଣ ଆଉ ଅବିହାଡ଼ି ରଖିବ? ଗୋଟେ ବୁଦ୍ଧି ପାଞ୍ଚିଲା। ଗାଁକୁ ଗାଁ ଲୋକ ପଠେଇ ବଛା ବଛା ଟୋକାମାନଙ୍କୁ ଖୋଜି ଆଣିଲା। କିଏ ସୁନ୍ଦର, କିଏ ଅସୁନ୍ଦର, ସମସ୍ତେ କିନ୍ତୁ ନିପଟ ମୂର୍ଖ। ଝିଅ ତ ପାଠରେ ଜଗତ ଜିତା, ତା ମନକୁ ପାଉଛି କୋଉଠୁ? ବାପକୁ ସିନା ଲାଜରେ କିଛି କହେନି, ହେଲେ ମା ଆଗରେ ସବୁ ବଖାଣେ। ମା ଝିଅର ମନ କଥା ବୁଝିପାରେ, ସେଇଠୁ ନାହିଁ କରିଦିଏ। ଏମିତି ଏମିତି 10-20 ପ୍ରସ୍ତାବ କଟିଲା। ବାପ ସେମାନଙ୍କୁ ଆପଣା ଗୋଠରେ ନେଇ ଗାଈ ଜଗାଏ। ମୂର୍ଖ ହେଲେ କ'ଣ ହେଲା, ତାଙ୍କର ତ ପୁଣି ରାଗ ଅଭିମାନ ଅଛି। ସେମାନେ ମନେ ମନେ ଭାବିଲେ, ଆଚ୍ଛା ଦେଖିବା କେମିତିକା ବର ସେ ବାହା ହବ। ଏଣେ ଝିଅ ବଡ଼ ବିରସର ଥାଏ, ନିତି ହରପାର୍ବତୀ ପୂଜୁଥାଏ। ବିଧାତା ପୁରୁଷ ବରକୁ କନ୍ୟା ଖଞ୍ଜିଛି, ମୋ ପାଇଁ କ'ଣ ଆଉ ବର ଗଢ଼ିନି? ମୁଁ କ'ଣ ସାରା ଜୀବନ ଅଭିଆଡ଼ି ହେଇ ରହିଯିବି? ଦିନେ ମା ଯାଇ ବାପକୁ କହିଲା, ତମେ କେମିତିକା ବାପ କହିଲ, ଝିଅଟାକୁ କ'ଣ ଆଉ ବୁଢ଼ୀ କରିବ? କହୁଛ କ'ଣ ନା ଝିଅ ମଙ୍ଗୁନି? ଝିଅ କେମିତି ମଙ୍ଗିବ? ତା ସମାନ ବର ମିଳିଲେ ସିନା। ବାପ ମନକୁ ସେ କଥା ବଡ଼ ବାଧିଲା। ସେ ତା ଆର ଦିନ ସକାଳୁ କିଛି ଟଙ୍କା ଟୋକର ସାଙ୍ଗରେ ଘେନି ଝିଅର ଚିତ୍ରପଟଟିଏ ସାଙ୍ଗରେ ଧରି ଘରୁ ଅନୁକୂଳ କରି ବାହାରିଗଲା। ବୁଢ଼ା ଯାଉ ଯାଉ ଅନେକ ବାଟ ଗଲା, କୋଉଠି ହେଲେ ତା ମନ ଲାଖି ପାତ୍ରଟିଏ ପାଇଲାନି। ଶେଷରେ ଗୋଟେ ଗାଁରେ ପହଞ୍ଚିଲା। ଶୁଣିଲା ସେ ଗାଁରେ ଗଉଡ଼ ରାଜା, ତାର ପୁଣି 7 ପୁଅ, 6 ପୁଅ ଯାକ ବାହା ହେଇଛନ୍ତି। ସବା ସାନ ପୁଅ, ତା ସମାନ କନ୍ୟା ତାକୁ ନ ମିଳିବାରୁ ସେ ଆଜି ପର୍ଯ୍ୟନ୍ତ ଅଭିହାଡ଼ା ଅଛି। ଗଉଡ଼ ମନେ ମନେ ଭାବିଲା, ଭଲ ହଉ କି ମନ୍ଦ ହଉ, ମୁଁ ଏଉଠୁ ଘରକୁ ଲଉଟିବି। ତା ଦୁଆରେ ଯାଇ ଗାମୁଛା ପକେଇ ବସିଲା। ଡାକିଲା, ସମୁଦି ଘରେ ଅଛ କି? ଗଉଡ଼ ରାଜା ତାର କୋଉ ସମୁଦି ଆସିଛି ବୋଲି ଘରୁ ବାହାରି ଆସିଲା। ଚିହ୍ନି ନପାରି ଆବାକାବା ହେଇ ଚାହିଁ ରହିଲା। ବୁଢ଼ା କହିଲା, ଚାହୁଁଛ କ'ଣ ମ? ଈଶ୍ୱର ବିଚାରିଲେ ତମେ ଆମର ସମୁଦି ହବ। ସବୁ କଥା ଫିଟେଇ କହିଲା। ସାଙ୍ଗରେ ଆଣିଥିବା ଝିଅର ଫଟୋଟି ଦେଖେଇଲା। ବାପ ମା ସମସ୍ତଙ୍କ ମନକୁ ପାଇଲା। ଭାଉଜମାନେ ହାସ ପରିହାସରେ ସାନ ଦିଅରକୁ ସେ ଚିତ୍ରପଟଟି ଦେଖେଇଲେ। ଚିତ୍ରପଟ ଦେଖି ସେ ବି ଏକବାର ଭୋଳ ହେଇଗଲା। ତାପରେ ଗଉଡ଼ କହିଲା, ସମୁଦି ତମେ ତ 7 ପୁଅ ପାଇଛ, 6 ପୁଅକୁ ତମେ ତମ ପାଖରେ ରଖ, ମତେ ଗୋଟିଏ ପୁଅ ଦିଅ। ମୋର ଅଚଳାଚଳ ସମ୍ପତ୍ତି, ଘର ଜଇଁଆ ଯଦି ନ କରିବି ତାହେଲେ ସବୁ ସମ୍ପତ୍ତି ମୋର ଭୂତ ଖାଇଯିବ। ଗଉଡ଼ ରାଜା ଧନ ଲୋଭରେ ଯାଇତାଇ ମଙ୍ଗିଲା। କିନ୍ତୁ ରାଣୀ ଏ କଥା ଶୁଣି ହାତେ ଲମ୍ବର ଜିଭ କାମୁଡ଼ି ପକେଇଲା। ଏଇଟା କିଏ ଲୋ? ୟା ଘର କୋଉଠି, ୟା ଦୁଆର କୋଉଠି? ଯେତେ ହେଲେ ଗଛକୁ କ'ଣ ତା ଫଳ ପିତା? ମୋର ଯାହା ଅଛି ମୋ 7 ପୁଅ ଯାକ ବାଣ୍ଟି ଖାଇବେ। ମୋ ପୁଅକୁ ମୋ କୋଳ ଛଡ଼ା କରିବିନି। ସତକୁ ସତ ସାନ ପୁଅକୁ ସମସ୍ତେ ଭାରି ଭଲ ପାଆନ୍ତି। ଭାଇ କ'ଣ ଭାଉଜ କ'ଣ ସମସ୍ତେ ଆଦର କରନ୍ତି। ମା ଘଡ଼ିଏ ନ ଦେଖିଲେ ବାଉଳା। ସେଇଥିପାଇଁ ସାନ ପୁଅର ନାଁ ରଖିଛି ରଙ୍କନିଧି। ପୁଅର ତ ଚିତ୍ରପଟରେ ମନ ଲାଖିଛି, ମା କଥା ଆଉ ସେ ଶୁଣୁଛି କୋଉଠି? ଜିଦ୍ ଧରିକି ବସିଲା, ନା ମୁଁ ଯିବି। ତାପରେ ଗଉଡ଼ ରାଜା ରାଜି ହେଲା ଆଉ ନାନା ରକମର ଧନରତ୍ନ ଦେଇ ବୁଢ଼ା ସାଙ୍ଗରେ ବିଦା କଲା। ରଙ୍କନିଧିର ବୟସ ବେଳ, ଏଣେ ପୁଣି ମନରେ ନିଶା ଲାଗିଛି। ସେ ବୁଢ଼ା ସାଙ୍ଗରେ ପାହୁଣ୍ଡ ଗଣି ଗଣି କେମିତି ଚାଲିବ? କହିଲା, ତମେ ମୋତେ ବାଟ ବତେଇ ଦିଅ, ମୁଁ ଆଗେ ଆଗେ ଯିବି, ତମେ ମୋ ପଛେ ପଛେ ଆସୁଥାଅ। ବୁଢ଼ା ତାର ପଛେ ପଛେ ଆସୁଛି। ଇଏ ବାଟ ପଚାରି ପଚାରି ଯାଇ ଗଉଡ଼ ରାଇଜରେ ପହଞ୍ଚିଲା। ମନେ ମନେ ଭାବିଲା, ଆଚ୍ଛା ଝିଅର ମନ ବିଡ଼ିବା। ଗାଁ ମୁଣ୍ଡରେ ନିରଳା ଜାଗା ଦେଖି ଦେହରୁ ଖଡ଼ୁ ଗଣ୍ଠି ସବୁ କାଢ଼ିଲା। ଗୁଡ଼ାଏ କଳା ବୋଳି ହେଇ ପଡ଼ିଲା। ଅନ୍ଧାର ଅନ୍ଧାର ହେଇଛି, ଯାଇ ଗଉଡ଼ ଦୁଆରେ ବସି ଥକା ମାଇଲା। ପୋଇଲି ହାତରେ କହି ପଠେଇଲା, ବୁଢ଼ା ମତେ ଜୋଇଁ କରିକି ଆଣିଛନ୍ତି। ପୋଇଲି ଧାଇଁ ଆସି ଖବର ଦେଲା। ଝିଅ କବାଟ ଆଢ଼ୁଆଳରେ ଜୋଇଁକି ଦେଖି ମୁହଁ ମୋଡ଼ିଦେଲା। ୟାର ରୂପଢଙ୍ଗ ଦେଖି ଝିଅ ପୁରା ରାଗରେ ପାଚିଗଲାଣି। ମା ଆଗରେ ଯାଇ କହିଲା, ବାପାକୁ ଯଦି ମୁଁ ପିତା ଲାଗୁଛି ମତେ କହୁନି?
ନହେଲେ ମୁଁ ଜୀବନ ହାରିଦେବି। ଜୋଇଁ ଖୋଜିବାକୁ ଯାଇ କୋଉଠୁ କାହାକୁ ଧରି ଆଣିଛି, ଯା ଦେଖିବୁ। ଏତିକି କହି ସେ ଗମ୍ଭୀରୀ ଭିତରେ ମୁହଁ ମାଡ଼ି ହେଇ ଶୋଇଲା। ତାପରେ ବାପା ଆସି ଘରେ ପହଞ୍ଚିଲା। ବାପା ତ ଆଉ ଏତେ କଥା ଜାଣିନି। ମା ଠାରୁ ସବୁ ଶୁଣି ଜଳି ଉଠିଲା। କ'ଣ ହେଲା? କନ୍ଦର୍ପ ସମାନ ଜୋଇଁ ଆଣିକି ଦେଲି, ଯଦି ତା ମନକୁ ନ ପାଉଛି ତାହେଲେ ସେ ସାରା ଜୀବନ ଅଭିଆଡ଼ି ରହୁ। ଆପେ ଯାଇ ରଙ୍କନିଧିକି କହିଲା, ଆରେ ବାପ, ତମେ ତମ ରାଇଜକୁ ଯାଅ, ମୋ ଝିଅର ବାହା ହେବାକୁ ମନ ନାହିଁ। ରଙ୍କନିଧି ତ ରଙ୍ଗ ଦେଖିବାକୁ ଏତେ ହଟ କରିଛି। ସେ କହିଲା, ମୁଁ ଆଉ ରାଇଜକୁ ଫେରିଯିବି କୋଉ ମୁହଁରେ? ମୋ ଗାଁ ଲୋକ ମୋତେ କ'ଣ କହିବେ? ମୁଁ ଏଇଠି ରହିବି, ତମ ଗୋରୁ ଗୋଠ ଜଗିବି। ଏମିତି କହି ମନ ଖୁସିରେ ସେ ମଇଁଷି ଗୋଠରେ ରହିଲା। ଦିନେ ରଙ୍କନିଧି ଯାଇ ବୁଢ଼ା ଆଗରେ ଗୁହାରି କଲା, ସବୁବେଳେ ତ ଲଟାରେ ବୁଲି ଗୋରୁ ମଇଁଷି ଚରଉଛି, ବାଘ ଗୋଳ ଲାଗିଛି, ମୋତେ ଗୋଟେ ଧନୁ କରିଦିଅ। 20 ବିଶା ଲୁହାର ଧନୁ, 10 ବିଶା ଲୁହାର ସର ହବ। ଗଉଡ଼ ଶୁଣି ତାଟକା ହେଇଗଲା। ପୁଣି ମନେ ମନେ ଭାବିଲା, ଜାତିରେ ସେ ଗଉଡ଼ ହେଲେ କ'ଣ ହବ, ଯେତେ ହେଲେ ରଜା ପିଲା ତ। କହିବା ପ୍ରମାଣେ ଧନୁଶର ତିଆରି ହେଇକି ଆସିଲା। ଗଉଡ଼ ପରଖିବା ଲାଗି ଆଗରୁ ଯୋଉ ପିଲାଙ୍କୁ ସବୁ ଜୋଇଁ କରିବ ବୋଲି ଧରି ଆଣିଥିଲା, ତାଙ୍କୁ ଧନୁରେ ସର ଜୋଖିବାକୁ କହିଲା। ଏମାନେ ବା ଧନୁଶର ଧରି ଜାଣିବେ କାହୁଁ? କାହାରି ଦ୍ୱାରା ସେ କାମ ହେଲାନି। ସମସ୍ତଙ୍କ ଆଗରେ ରଙ୍କନିଧି ଧନୁରେ ଗୁଣ ଚଢ଼େଇଲା। ଟୋକାମାନେ ତ ଆଗରୁ ୟା ରୂପ ଦେଖିକି ରାଗରେ ଜଳି ଯାଉଥିଲେ, ଏବେ ବଳ ପରଖି ଆଉ କ'ଣ ସମ୍ଭଳା ପଡ଼ନ୍ତି? କହିଲେ, ଆଚ୍ଛାରେ ଟୋକା, ତୁ କୋଉଠୁ ଆସିଛୁ? ଆମ ଆଗରେ ତୁ କେମିତି କନ୍ୟା ନେଇକି ବର୍ତ୍ତିଯିବୁ ଆମେ ବି ଦେଖିବୁ। ଏତେ କଥାକୁ ଯୋଉ କନ୍ୟା ଲାଗି କଳି, ସିଏ ତ ଆକୁ ଦେଖି ଆଗରୁ ମୁହଁ ମୋଡ଼ି ଦେଇଛି। ଏ ହଟିଆ ହଟ ନ କରିଥିଲେ କୋଉ ଦିନରୁ ବାହା ହେଇ ସୁଖରେ ଘର ସଂସାର କରନ୍ତାଣି। ଏତେ ଯାଏ କଥା କାହିଁକି ଯାଇଥାନ୍ତା? ଦିନେ ଗଉଡ଼ ଟୋକା ସବୁ ଅହନ୍ତାରେ କହିଲେ, ଆରେ ଭାଇ, ଆଜି ତୁ ଏକା ଏକା ବାଛୁରୀ ଗୁଡ଼ାକୁ ସବୁ ଚରେଇ ନେଇଯା, ଆମେ ଯାଉଛୁ ମଇଁଷି ନେଇକି ଦୂରକୁ ଯିବୁ। ରଙ୍କନିଧି ଏମାନଙ୍କ କପଟ କଥା ବୁଝିପାରିଲା। କହିଲା, ହଉ ହଉ, ଠିକ୍ ଅଛି, ତମେ ଯାଅ। ଏକୁଟିଆ ହଜାରେ ବାଛୁରୀଙ୍କୁ ଧରିଲା। ବାଛୁରୀ ଗୁଡ଼ାକ ସବୁ ଏପଟ ସେପଟ ହଉଥାନ୍ତି, ଏକୁଟିଆ ତାକୁ ଜବତ କରିବ କେମିତି? ଗାଁ ମୁଣ୍ଡର ସେ ନିରଳା ସ୍ଥାନକୁ ତାଙ୍କୁ ନେଇଗଲା। ସେଇଠିକି ଗଲାରୁ ତାର ପୂର୍ବ କଥା ସବୁ ମନେ ପଡ଼ିଗଲା। ଖଡ଼ୁ କଣ୍ଠି ସବୁ ନାଇଲା, ପାଟ ଯଥା ପିନ୍ଧିଲା, ମୁଣ୍ଡରେ ଭଦଭଦଳିଆ ପର ସବୁ ଖଞ୍ଜିଲା। ଦିବ୍ୟ ବେଶଟିଏ ସାଜି ଉଚ୍ଚା ପଥରଟି ଉପରେ ବସି ବଇଁଶୀ ବଜେଇଲା। ଏକ ତ କନ୍ଦର୍ପ ଭଳିଆ ରୂପ, ତାପରେ ଏ ବେଶଭୂଷଣ ତାକୁ ଖାଇ ଗୋଡ଼ଉଥାଏ। ତାର ବଇଁଶୀ ସ୍ୱର ଭାରି ମଧୁର। ବାଛୁରୀ ଯାକ ଚରିବେ କ'ଣ, ଏକା ଲୟରେ କାନ ଡେରି ଠାକେ ଠାଲ ଠିଆ ହେଇକି ରହିଲେ। ଯୋଗକୁ ସେଇଦିନ ଗଉଡ଼ ଘରର ଝିଅ ପାଟ ତା ମିତଣୀ ସାଙ୍ଗରେ ସେଇଆଡ଼କୁ ବୁଲି ଆସିଥିଲା। ବଇଁଶୀ ସ୍ୱନ ଯେମିତି ତା କାନରେ ବାଜିଛି, ସେମିତି ତା ମନ ଉଚାଟ ହେଲା। କହିଲା, ମିତଣୀ, ଏତେ ମଧୁର ସ୍ୱରରେ ବଇଁଶୀ କିଏ ବଜଉଛି? ଚାଲ ତ ଟିକେ ଦେଖିବା। ତାପରେ ଦି ଜଣ ଯାକ ସେଇଆଡ଼କୁ ଗଲେ। ପାଟ ବଇଁଶୀ ଶୁଣିବ କ'ଣ, ଯେମିତି ଏ ଟୋକାକୁ ଦେଖିଛି ସେମିତି ତା ମନ ଲାଖିଗଲା। ଲାଜ ସରମ ସବୁ ତେଜି ମିତକୁ କହିଲା, ମିତ, ଇଏ ତ ଆମରି ବାଛୁରୀ ଚରଉଛି, ଆମରି ଗୋଠିଆ ହବ ପରା। ଏଡ଼େ ସୁନ୍ଦର ଗୋଠିଆ ଆଣି ବାପ ଲୁଚେଇକି ରଖିଛି। ମିତ ହାତରେ ଖବର ଦେଲା, ଯା କହିବୁ ମୁଁ ତାକୁ ହିଁ ବାହା ହେବି। ଆପେ ଲାଜରେ ଗଛ ଉହାଡ଼ରେ ଲୁଚି ରହିଲା। ମିତ ତାର ହସି ହସି ଯାଇ କହିଲା, କୋଉ ଦେଶର ଯୁବକ ତମେ? ଆଜି ତମେ ଶଙ୍ଖଚିଲ ମୁହଁ ଚାହିଁଥିଲ କି? ତମକୁ ଆମ ମିତଣୀ ବରିଲେଣି। ରଙ୍କନିଧିର ଆନନ୍ଦ ଦେଖେ କିଏ? ହେଲେ ମୁହଁ ଶୁଖେଇ କହିଲା, ଯାଅ, ତମ ମିତଣୀକି କହିବ, ବାପ କୋଉ ଦେଶରୁ କୋଉ ଜାତିର କାହାକୁ ଗୋଟେ ଧରି ଆଣିଛି, ସେ ତାଙ୍କୁ କେମିତି ବରିବେ? ପାଟ ଏ କଥା ଶୁଣି ଆପେ ଆପେ ଲାଜରେ ଜଳିଗଲା। ୟାକୁ ତାହେଲେ ସେ ଇଆଡ଼ୁ ସିଆଡ଼ୁ କଥା କହି ଘଉଡ଼େଇ ଦେଇଥିଲା, ଇଏ କ'ଣ ସେଇ? ଖୁସି ମନରେ ଘରକୁ ଗଲା ପାଟ। ଏମିତି ଏମିତି ସବୁଦିନ ପାଟ ସେଇ ଜାଗାକୁ ଆସେ। ଦି ଜଣ ଯାକ ରଙ୍ଗରସରେ ମାତନ୍ତି। ଆଗରୁ ତ ପାଟ ବାପାକୁ ମନା କରିଦେଇଛି, ଏବେ କୋଉ ମୁହଁରେ ଭଲା କହିବ ଯେ ମୁଁ ତାକୁ ବାହା ହେବି ବୋଲି? ମନେ ମନେ ଭାବିଲା, ବଳେ କଥାଟା ଫୁଟିବାର ହେଲେ ବାପା ମୋତେ ଆପେ ବାହା ଦେବନି କି? ଦିନେ ଗଉଡ଼ ପିଲାମାନେ ବିଚାର କଲେ, ହଜାରେ ବାଛୁରୀକୁ ସେ ଏକୁଟିଆ ଚରେଇ ଆଣୁଛି, କାହିଁ ଦିନେ ତ ସେ ଦିଗଦାର ହଉନି। କ'ଣ ସେ ଟୋକା ଗୁଣିଗାରେଡ଼ି କ'ଣ ଶିଖିଛି କି? ତା ପରଦିନ ଦି ଜଣ ଗଉଡ଼ ଟୋକା ଛପି ଛପି ଗଲେ ଦେଖିବା ପାଇଁ। ଦେଖିଲା ବେଳକୁ ବଇଁଶୀ ସ୍ୱରରେ ବାଛୁରୀ ଗୁଡ଼ାଙ୍କୁ ଠୁଳ କରେଇ ପଥର ଉପରେ ବସିଛି, ପାଖରେ ପାଟ ସାଙ୍ଗରେ ହାସ ପରିହାସ କରୁଛି। ମଲା ମଲା, ଯୋଉ ଫୁଲ ଲାଗି ଲାଗିଛି କଳି, ସେଇ ଫୁଲ ଆଣି ଦଉଛି ମାଳି। ଇଏ ବାପୁଡ଼ାଙ୍କର ଆଉ ଦେହ ସହେ କେମିତି? ସମସ୍ତେ ମିଳିକି ଉପାୟ ଗୋଟେ ପାଞ୍ଚିଲେ। ଗୋଟିଏ ଲଟାରେ ଭାରି ବାଘ ମାତିଥାଏ। କହିଲେ, ଭାଇ, ଆମେମାନେ ଏଥର ବାଛୁରୀ ଜଗୁଛୁ, ତମେ ମଇଁଷି ନେଇ ଅମକ ଲଟା ଭିତରକୁ ଯାଅ, ସେଇଠି ବଢ଼ିଆ ଘାସ ହେଇଛି ମ। ଇଏ ତ ଆଗରୁ ଜାଣିଥିଲା ସେ ଲଟାରେ ବାଘ ମାତିଛି ବୋଲି। ଧନୁଶରକୁ କାନ୍ଧରେ ଝୁଲେଇଲା, ହାତରେ ବଇଁଶୀ ଧରି ଦିଅଙ୍କ ନାଁ ସୁମରଣା କରି ଘରୁ ବାହାରିଗଲା। ଏକୁଟିଆ ମଣିଷ ବଣ ଭିତରେ 2000 ମଇଁଷି ଧରି ଗଛ ଉପରେ ବସି ସେମିତି ବଇଁଶୀ ବଜେଇଲା। ମଇଁଷି ଗୁଡ଼ାକ ଆପେ ଆପେ ଚରିବାକୁ ଲାଗିଲେ। ଏତିକି ବେଳେ କଣରୁ ଗୋଟେ ମହାବଳ ବାଘ ବାହାରି ଆସି ଗଛ ଉପରକୁ ଚିଇଁକି ଆସିଲା। ରଙ୍କନିଧି କ'ଣ କଲା ନା, ତା 20 ବିଶା ଧନୁରେ ଶର ଖଞ୍ଜି ମାରିଲା ଯେ ବାଘ ଏକା ସରକେ ନାରାୟଣ ପାଇଗଲା। ମହାଆନନ୍ଦରେ ସେଇଟାକୁ ଘୋଷାଡ଼ି ଘୋଷାଡ଼ି ଆଣି ଗାଁ ମୁଣ୍ଡରେ ଫିଙ୍ଗିଦେଲା ଆଉ ମଇଁଷି ଧରି ଘରକୁ ଆସିଲା। ଗଉଡ଼ ଟୋକାଙ୍କୁ ସବୁ ଡାକିକି କହିଲା, ଭାଇ, ଆଜି ବଣରେ ଗୋଟେ ବାରହା ମାରିଥିଲି, ଅନ୍ଧାରରେ ବାଟ ଦିଶିଲାନି, ତାକୁ ମୁଁ ଗାଁ ମୁଣ୍ଡରେ ଫିଙ୍ଗି ଦେଇ ଆସିଛି। ଯାଅ, ଭାର କରି ତାକୁ ବୋହି ଆଣିବ, ଆମେ ସମସ୍ତେ ମାଉଁସ କରି ଖାଇବା। ଗଉଡ଼ ଟୋକାମାନେ ମାଉଁସ ଲୋଭରେ ହେଣ୍ଡିଟାଏ ମାରି ଧାଇଁଲେ। ଏଣେ ରଙ୍କନିଧି ମୁରୁକି ହସ ଦଉଥାଏ, ଭାବୁଥାଏ, ତମେ ମୋ ଉପରେ ଅହନ୍ତା କଲେ ମୋର ରୁମଟାଏ ବି ତମେ ବଙ୍କା କରିପାରିବନି। ମୁଁ ହେଉଛି ରାଜା ପୁଅ, ଘିଅ ଖାଇ ଦୁଧରେ କୁଳି କରୁଥିଲି, ଆଜି ମୁଁ ଗୋରୁ ଚରଉଛି। ଯାହା ପାଇଁ ଏତେ ଏତେ କଷ୍ଟ ମୁଁ ସହୁଛି, ସେ ଆକାଶ ଚାନ୍ଦକୁ ତ ମୁଁ ହାତରେ ପାଇସାରିଲିଣି। କାଲିକି ଆଗ ମୁଁ ଜୋଇଁ ହେଇସାରେ, ତାପରେ ମୁଁ ତମମାନଙ୍କ କଥା ବୁଝିବି। ଏଣେ ଟୋକାମାନେ ମାଉଁସ ଲୋଭରେ ଆସି ଦେଖନ୍ତି ମହାବଳ ବାଘଟା ମରି ଶୋଇଛି। ଆରେ ଜିଅନ୍ତା ଦୂରର କଥା, ମଲା ବାଘକୁ ଦେଖିକି ବି ସମସ୍ତେ ଛାନିଆ। ପୁଣି ମନେ ମନେ ଭାବିଲେ, ୟାକୁ ବଳରେ କି ବୁଦ୍ଧିରେ ପାରିହବନି, କଳକାଇଦା କରି ୟାକୁ ମାରି ପକେଇବା। ରଙ୍କନିଧି ବାଘ ମାରିବା କଥା ଗଉଡ଼ ଶୁଣିଲା, ଯେତିକି ଖୁସି ହେଲା ତାଠୁ ମନେ ମନେ ଭାରି ଦୁଃଖ କଲା। ଆହା, ଏଡ଼େ ରୂପର ଗୁଣର ବରଟାକୁ ମୋ ଝିଅ ବରଣ କଲାନି। ହଁ, ତା କରମରେ ବହୁତ ଦୁଃଖ ଅଛି। ସେଦିନ ଥାଏ ଗହ୍ମା ପୁନେଇ, ଗଉଡ଼ଙ୍କର ବଡ଼ ପର୍ବ। ସବୁ ଗଉଡ଼ମାନେ ମନେ ମନେ ଚିନ୍ତା କଲେ, ଚାଲ ଆମେ ସମସ୍ତେ ବୁଢ଼ାକୁ କହି ଏଥର ବଣଭୋଜି କରିବା। ରଙ୍କନିଧିକୁ ବିଷ ଦେଇ ସେଇ ବଣରେ ମାରିକି ଫୋପାଡ଼ି ଦେଇ ଆସିବା। ମନ କଥା ମନରେ ଥାଏ। ଗାଈ ମଇଁଷିକୁ ଗାଧେଇ ଦେଇ ବୁଢ଼ାକୁ ସବୁ କଥା କହିଲେ। ଡାଲି, ଚାଉଳ, ଘିଅ, ଦୁଧ ସବୁ ସରଞ୍ଜାମ ଭାର କରି ବୋହି ନେଲେ। 3ଟା ଛେଳି ଆଗେ ଆଗେ ଚଳେଇ ସମସ୍ତେ ଯାଇ ଗୋଟେ ନିକାଞ୍ଚନ ନଟାରେ ପହଞ୍ଚିଲେ। ୟାଙ୍କ ଛନ୍ଦ ୟାଙ୍କ ମନରେ ଥାଏ। ରଙ୍କନିଧି ତ ନିର୍ମାୟା ପୁରୁଷ, ସେ ମହା ଖୁସିରେ ବଇଁଶୀ ବଜାଉଥାଏ। ରନ୍ଧାବଢ଼ା ସାରି ପତର ପକେଇ ଭାତ ବାଢ଼ିଲାରୁ ରଙ୍କନିଧି ଖାଇବାକୁ ଆସିଲା। ଗୁଣ୍ଡାଏ କି ଦି ଗୁଣ୍ଡା ଖାଇଛି, ତା ମୁଣ୍ଡ ବୁଲେଇ ଦେଲା। ସେ ସେଇଠି ବେହୋସ ହେଇ ପଡ଼ିଗଲା। ଗଉଡ଼ ଟୋକା ଯାକ ତାକୁ ସେଇଠି ଫିଙ୍ଗି ଦେଇ ଖାଇ ପିଇ ମହାମୌଜରେ ଘରକୁ ଫେରିଲେ। ମନେ ମନେ ଭାବିଲେ, ଗଲା, ଏତେ ଦିନ ପରେ ଆମ କଣ୍ଟା ଗଲା। ବୁଢ଼ା କହିଲା, କିରେ ତମମାନେ ସମସ୍ତେ ତ ଘରକୁ ଆସିଲ, ହେଲେ ରଙ୍କନିଧି କୁଆଡ଼େ ଗଲା? ସମସ୍ତେ କହିଲେ, ଆମକୁ ସେ କିଛି ନ କହି ତା ନିଜ ରାଇଜକୁ ପଳେଇଲା। ବୁଢ଼ା ବହେ ପସ୍ତେଇ ହେଲା। ମନେ ମନେ ଭାବିଲା, କେତେ ଦିନ ଆଉ ତକେଇଥାନ୍ତା। ଝିଅ ଉପରେ ରବାଇ ଖବାଇ ହେଇ ରହିଲା। ଏଣେ କ'ଣ ହେଇଛି ନା, ପାଟ ମନ ଗୁଡ଼େଇ ତୁଡ଼େଇ ହଉଛି, ଖାଲି କୋହ ଉଠୁଛି। ଯୁଆଡ଼େ ଚାହିଁଲେ ସିଆଡ଼େ ଖାଲି ରଙ୍କନିଧିର ମୁହଁ ତା ଆଖିରେ ଦିଶି ଯାଉଛି। ଭିତରେ ଭିତରେ ବୁଝିଲା ବେଳକୁ ରଙ୍କନିଧି ଆଉ ନାହିଁ, ତା ଘରକୁ ସେ ଲୁଚିକି ପଳେଇ ଯାଇଛି। ଆଗରୁ ତ ଗଉଡ଼ମାନଙ୍କର ଅହନ୍ତା ବୁଝିପାରୁଥିଲା, ଏ କଥା ଶୁଣିକି କ'ଣ ତା ମନ ଆଉ ମାନୁଛି? ସେ କାହାକୁ କିଛି ନ କହି ରାତି ଅଧରେ ଲୁଚିକି ଘରୁ ବାହାରି ପଳେଇଲା। ଘୋର ଜଙ୍ଗଲ, ପୁନେଇ ଜହ୍ନ ରଣୀ ଫୁଲ ପରି ବିଞ୍ଚି ହେଇ ପଡ଼ିଛି। ସେ ବିକଳ ହେଇ ଖୋଜି ଖୋଜି ଦେଖିଲା, ଗୋଟେ ଗଛ ମୂଳେ ରଙ୍କନିଧି ମରି ପଡ଼ିଛି। ଝର ପରି ତା ଆଖିରୁ ଲୁହ ବହି ଯାଉଥାଏ। ମନେ ମନେ ଚିନ୍ତା କରୁଥାଏ, ଈଶ୍ୱର ପାର୍ବତୀଙ୍କୁ ମୁଁ ଏତେ ପୂଜିଲି, କ'ଣ ଶେଷକୁ ମୋତେ ଏଇ ଫଳ ଦେଲେ? ଏବେ ସିଏ ତ ମଲା, ଆଉ ଇଏ ପୋଡ଼ା ପ୍ରାଣ ଥାଇ ଲାଭ କ'ଣ? ବାଘ ଭାଲୁ ଯିଏ ଖାଇବ ଖାଉ, ମୁଁ ଆଉ ଘରକୁ ବାହୁଡ଼ିବିନି କି ଏ ମୁର୍ଦାର ଛାଡ଼ି ପାଦେ ବି କୁଆଡ଼େ ଘୁଞ୍ଚିବିନି। ନିଜ କୋଳରେ ମୁର୍ଦାରକୁ ଧରି ବସିଥାଏ। 2 ଦିନ 2 ରାତି ପାହିଲାଣି। ଏଣେ ଗଉଡ଼ ଘରେ ଖୋଜାଗୋଳା ଚାଲିଥାଏ। କିଏ କହୁଥାଏ, ବୁଢ଼ା ଆଜି ଯାଏ ଝିଅଟାକୁ ଅଭିଆଡ଼ି ରଖିଲା ଯେ ସେ ବୁଢ଼ୀ ମଲା। ଆଉ କିଏ କହୁଛି, ଝିଅଟା ତା ସାଙ୍ଗରେ ପଳେଇଲା। ଚୋର ମା ଲାଜରେ କାନ୍ଦେନି, ଆଉ ଯେତେବେଳେ କାନ୍ଦେ ଦୁଆର କିଳି କାନ୍ଦେ। ବୁଢ଼ା ବୁଢ଼ୀ ଦି ଜଣ ଯାକ ସବୁ ଶୁଣନ୍ତି। କାହାକୁ ଆଉ ସେ କ'ଣ କହିବେ, ଝିଅ କୁଆଡ଼େ ଗଲା? ତାପରେ ସାହି ଭାଇରେ ଅପନିନ୍ଦା, କାନ୍ଦି ବୋବେଇ ପଡ଼ିଥାନ୍ତି। ଏଣେ 3 ଦିନ କାଳ ନିଶା ରାତିରେ ପାଟ ସେମିତି କାନ୍ଦୁଥାଏ। ତା କାନ୍ଦ ଶୁଣି ଗଛପତ୍ରଙ୍କ ଆଖିରୁ ଲୁହ ଖସି ପଡୁଛି। ବାଘ, ଭାଲୁ, ସାପ, ବେଙ୍ଗ କିଏ ଅବା ଏ ପରମ ସତୀକୁ ଖାଇବ? ସମସ୍ତେ ଆଡ଼ ହେଇଯାଉଥାନ୍ତି। ଈଶ୍ୱର ପାର୍ବତୀ ଉଡ଼ି ଉଡ଼ିକି ଯାଉଥିଲେ। ପାର୍ବତୀ କହିଲେ, ହେ ଈଶ୍ୱର, ତମେ ଏଡ଼ିକି ନିଷ୍ଠୁର? 3 ଦିନ କାଳ କାନ୍ଦି କାନ୍ଦି ତା ଦେହ କଣ୍ଟା ହେଲାଣି।
ପଥର ବି ସେ କାନ୍ଦଣାରେ ତରଳି ଯିବ। ଈଶ୍ୱର କହିଲେ, ଓହୋ, ତମେ ରୁହ ମ, ଆଉ କିଛି ଦିନ ଯାଉ। ପାର୍ବତୀ କହିଲେ, ନା, ଆଜି ତାକୁ ବର ନଦେଲେ ମୁଁ ପାଦେ ଆଗକୁ ଯିବିନି। ଏବେ ଈଶ୍ୱର ପାର୍ବତୀ ତଳକୁ ଓହ୍ଲେଇଲେ। ଫୁଲ ପାଣି କରି ମୁଠାଇ ଛିଞ୍ଚିଦେଲେ ଯେ ରଙ୍କନିଧି ଆଖି ମଳି ମଳି ଉଠିଲା। ବଣ ଜଙ୍ଗଲ, ନିଶା ଗର୍ଜୁଛି, କୁଆ କୋଇଲି ଶବ୍ଦ ନାହିଁ। ସେଠି ରଙ୍କନିଧି ପାଟକୁ ପାଇ କାବା ହେଇଗଲା। ବୁଝୁ ବୁଝୁ ସବୁ ଖବର ବୁଝିନେଲା। ସକାଳ ହେଲାରୁ ରଙ୍କନିଧି କହିଲା, ଆଚ୍ଛା ହଉ, ତମେ ଘରକୁ ଯାଅ, ମୁଁ ଗୋଠକୁ ଯାଉଛି। ପାଟ କହିଲା, ବହୁ କଷ୍ଟରେ ମୁଁ ଉଷୁନା ଧାନକୁ ଗଜା କରିଛି, ଆଉ ତମକୁ ସେ କଂସେଇ ମେଳକୁ ଛାଡ଼ିଦେବି? ରଙ୍କନିଧି ଏକା ଜିଦ୍ କଲା। ବଇଁଶୀ ଫୁଙ୍କି ଫୁଙ୍କି ଯାଇ ଗୋଠରେ ପହଞ୍ଚିଲା। ସମସ୍ତେ ୟାକୁ ଦେଖି କାବା କାଠ ହେଇଗଲେ। ମଲା ମଣିଷ କେମିତି ବଞ୍ଚିଲା? ପ୍ରମାଦ ଗଣିଲେ। ଗୌଡ଼ ବୁଢ଼ା ସବୁ ସମାଚାର ଶୁଣିଲା। ଆଦରରେ ଝିଅ ଜୋଇଁକି ପାଛୋଟି ନେଲା। ଦିନ ଲଗ୍ନ ଦେଖି ବାହାଘର କଲା। କ୍ଷୀରି ପିଠାରେ ଗାଁ ଭସେଇ ଦେଲା। ଲୋକମାନେ ସବୁ ଧନ୍ୟ ଧନ୍ୟ କହିଲେ।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ମନୋଜ ଦାସଙ୍କ ପରିବେଶିତ ଏକ ଚମତ୍କାର ଗଳ୍ପ, ପିଶାଚପତି ଗୁମ୍ଫ ବିନାଶନ ବୀର। ଉପସ୍ଥାପନା ପରଶୁରାମ ବେହେରା। ଥିଲା ଏକ ପର୍ବତ ପରିବେଷ୍ଟିତ ଗାଁ। ଦୁଇ ପର୍ବତ ଶ୍ରେଣୀ ମଝି ଦେଇ ଯେଉଁ ରାସ୍ତାଟି ଅଦୂରର ଛୋଟ ସହର ଆଡ଼େ ଲମ୍ବି ଯାଇଥିଲା, ସେ ରାସ୍ତା ପୁଣି ଘନ ଜଙ୍ଗଲ ପରିବୃତ। କିନ୍ତୁ ସେ ଜଙ୍ଗଲରେ କୌଣସି ବାଘ ଭାଲୁ ନଥିଲେ। ଲୋକେ ନିରାପଦରେ ସହରକୁ ଯାଇ ପନିପରିବା ବିକି, ମୂଲ ଖଟି ଦୁଇ ପଇସା ଆୟ କରୁଥିଲେ। ସହରରୁ ମଧ୍ୟ ବେପାରୀମାନେ ଆସି ଗାଁରେ ସେମାନଙ୍କ ଚିଜ ବିକ୍ରିବଟା କରିଯାଉଥିଲେ। କିନ୍ତୁ କାହୁଁ କେଜାଣି ବାଘ ଭାଲୁଠାରୁ ଭୀଷଣ ଗୋଟାଏ ପ୍ରାଣୀ ଆସି ସେ ଜଙ୍ଗଲରେ ବସବାସ ଆରମ୍ଭ କଲା। ସେଇଠି ଗୋଟିଏ ରାକ୍ଷସ। ଗାଁ ପଟରୁ ହେଉ ବା ସହର ପଟରୁ ହେଉ, ଯିଏ ବଣରେ ପଶିଲା ସିଏ ଆଉ ବାହାରିବାର ଦେଖାଗଲା ନାହିଁ। ଫଳରେ ଦୁଇ ପଟର ଲୋକେ ଆତଙ୍କିତ ହୋଇ ରହିଲେ। ସହର ଲୋକଙ୍କର ବା କ'ଣ ଯାଏ ଆସେ, କିନ୍ତୁ ଗାଁ ଲୋକେ କ୍ରମେ କ୍ରମେ ଅଧିକରୁ ଅଧିକ ଅସୁବିଧା ଭୋଗ କଲେ। ଅବସ୍ଥା ଏମିତି ହେଲା ଯେ ମୂଲ ଲାଗିବାକୁ ଯାଇ ନପାରି ଗାଁର କୌଣସି କୌଣସି ପରିବାର ଅନାହାରରେ ରହିଲେ। ଗାଁରେ ଥିଲା ହୁସୁ ବୋଲି ଚତୁର ଏବଂ ସାହସୀ ଟୋକା। ଦିନେ ତାର ବାପା ବେମାର ପଡ଼ିଲେ। କିନ୍ତୁ ଜଣେ ସହରକୁ ଗଲେ ସିନା ବୈଦ୍ୟକୁ ଭେଟିବ ଏବଂ ଔଷଧପତ୍ର ଆଣିବ। ସହରକୁ ଯିବାର ଉପାୟ କ'ଣ? ହୁସୁ ସ୍ଥିର କଲା, ସେ ଯିବ ହିଁ ଯିବ। ପ୍ରାଣ ଗଲେ ଯାଉ, କିନ୍ତୁ ଗାଁ ଲୋକଙ୍କୁ ସେ ଏଇ ଭୟଙ୍କର ସଙ୍କଟରୁ ଉଦ୍ଧାର କରିବାର ଚେଷ୍ଟା ଅବଶ୍ୟ କରିବ। ଦିନେ ହୁସୁ ପଶିଲା ଜଙ୍ଗଲରେ। ସାଥିରେ ଅସ୍ତ୍ରଶସ୍ତ୍ର ତ ଦୂରର କଥା, ଖଣ୍ଡିଏ ବାଡ଼ି ମଧ୍ୟ ନେଲା ନାହିଁ। ତେବେ ମୁଣିରେ ପୂରାଇଥାଏ ଗୋଟିଏ ବତକ ଅଣ୍ଡା। ହୁସୁ ଗଛଲତାରୁ ଫଳମାନ ତୋଳି ଖାଉଥାଏ, କିନ୍ତୁ ଖୁବ୍ ସାବଧାନରେ ଏଣେ ତେଣେ ଅନାଇ ସବୁ ଲକ୍ଷ୍ୟ କରୁଥାଏ। ଦେଖିଲା ଗୋଟିଏ ବିଲୁଆ ତା ଉପରେ ଆଖି ରଖି ସେ ଯୁଆଡ଼େ ଗଲେ ଯାଉଛି। ଦୁଇ ପହର ବେଳକୁ ସେ ଦେଖିଲା ଗୋଟିଏ ଶିଳାଢିପ ପଛପଟେ ଲୁଚି ରହି ରାକ୍ଷସ ତାକୁ ଅନାଉଛି। ନିଶ୍ଚୟ ତା ଉପରକୁ କୁଦା ମାରିବାକୁ ବେଳ ଉଣ୍ଡୁଛି। ଆରେ କୁନି ରାକ୍ଷସ, ମୋତେ ଡରୁଛୁ କି? ମୁଁ ଆସିଛି ବୋଲି ବୋଧେ ହୁଏ ତୋତେ କେହି ଖବର ଦେଇଛି। ମୁଁ ସେଇ ହୁସୁ, ଭୀଷଣ ବିଭୀଷଣ, ପିଶାଚପତି, ଗୁମ୍ଫ ବିନାଶନ ବୀର ହୁସୁ। ମୋ ସାମ୍ନାକୁ ବାହାରିଆ, ଡାକ ଦେଲା ହୁସୁ। ଆଶ୍ଚର୍ଯ୍ୟ ହୋଇ ଧୀରେ ଧୀରେ ବାହାରି ଆସିଲା ରାକ୍ଷସ। ଯୋଡ଼ାଏ କାଳନାଗ ଭଳି ଦିଶୁଥିବା ତା ଦୁଇ ଭ୍ରୁଲତା ଉପରକୁ ଉଠିଗଲା। ସେ କହିଲା, ଭୀଷଣ ବିଭୀଷଣ ଏ ଦୁଇଟି ଶବ୍ଦ ବୁଝିଲି। ପିଶାଚପତି ଗୁମ୍ଫ ବିନାଶନ ମାନେ? ତୋର କିଛି ଭାଷା ଜ୍ଞାନ ଅଛି ଦେଖୁଛି। ନରପତି ମାନେ କ'ଣ? ଯିଏ ମଣିଷଙ୍କ ରାଜା। ପିଶାଚପତିର ମାନେ ପିଶାଚଙ୍କ ରାଜା। ଗୁମ୍ଫ ମାନେ ନିଶ। ଥରେ ମୁଁ ପିଶାଚପୁରୀରେ ପଶି ପିଶାଚପତିର ନିଶହଳକ ଜଳାଇ ଦେଲି। କାରଣ ନିଶ ଲମ୍ବାଇ ଦେଇ ସେ ଲୋକଙ୍କର କଣ୍ଠରୋଧ କରୁଥାଏ। ମୋତେ ମିଳିଗଲା ପିଶାଚପତି ଗୁମ୍ଫ ବିନାଶନ ଉପାଧି। ଦରକାର ପଡ଼ିଲେ ଦିନେ ରାକ୍ଷସପୁରୀ ଯାଇ ରାକ୍ଷସପତିଙ୍କୁ ଚେଙ୍କେ ଦେବାର ଇଚ୍ଛା ଅଛି।
ସେତେବେଳେ ଆଉ ଗୋଟିଏ ଉପାଧି ମିଳିଯିବ। ତେବେ ତୋର ଭୟ ନାହିଁ। ତୋ ଭଳିଆ ନିରାଶ୍ରୟ କୁନି ରାକ୍ଷସକୁ ମୁଁ ଦଣ୍ଡ ଦେବି ନାହିଁ। କିନ୍ତୁ ମୁଁ ତମ ବିଷୟରେ ତ କିଛି ଶୁଣିନଥିଲି। ରାକ୍ଷସ କହିଲା। ଶୁଣିନଥିଲୁ? ଶୁଣିନଥିଲୁ ଟୋକା? ତୁ ତେବେ ସାଧାରଣ ଜ୍ଞାନ ପରୀକ୍ଷାରେ ସଫଳ ହେବାର ଆଶା ନାହିଁ। ସେ ଯାହା ହେଉ, ମୁଁ ତୋର ପରୀକ୍ଷା ନେବାକୁ ଆସିନାହିଁ। କାଲି ତୋତେ ଏଠାରୁ ବିଦାୟ ଦେବାକୁ ଆସିଛି। ଜାଣିଛୁ ତ, ତୋର ମଣିଷଟିଏ ଦେଖିଲେ ତାକୁ ଚୋବାଇ ପକାଇବାର ବଦଭ୍ୟାସ ରହିଛି। ଆମ ଏଠାକାର ଲୋକେ କାହା ଦ୍ୱାରା ଚୋବାଇ ହେବାକୁ ପସନ୍ଦ କରନ୍ତି ନାହିଁ। ମୁଁ ପିଶାଚପୁରୀକୁ ଫେରି ଆସନ୍ତେ ଆମ ଲୋକେ ମୋତେ ଅନୁରୋଧ କଲେ ତୋତେ ଚେତାବନୀ ଦେବା ପାଇଁ। ଏଠାରୁ ପଳା, ନହେଲେ ଅବଶ୍ୟ ଅନିଚ୍ଛା ସତ୍ତ୍ୱେ ତୋ ପେଟରେ ଗୋଟାଏ ଏମିତି ଭୂଷା ମାରିବି, ତୁ ପକ୍ଷୀଟିଏ ବନିଯାଇ କିଛି ଦୂର ଉଡ଼ିଯାଇ ତଳେ କଚାଡ଼ି ହୋଇପଡ଼ିବୁ। ସେଇଟା ତୋ ପାଇଁ ସୁଖକର ହେବ କି? ଛାତି ଉପରେ ବାହୁ ଛନ୍ଦି ହୁସୁ ପ୍ରଶ୍ନ କଲା। ଏମିତି କଥା? କିନ୍ତୁ ତମେ ସେଡ଼େ ବଳବାନ ବୋଲି ତ କାହିଁ ମନେ ହେଉନାହିଁ। ରାକ୍ଷସ ସନ୍ଦେହ ପ୍ରକଟ କଲା। ହୁସୁ କହିଲା, ଶୁଣୁ ରାକ୍ଷସ ଟୋକା, ମୁଁ ମୋର ବଳ ଦେଖାଇ ହୁଏ ନାହିଁ। ମୋତେ ଦେଖି ଲୋକେ ଡରିଯାଆନ୍ତୁ, ମୁଁ ସେ କଥା ଚାହେଁ ନା। କିନ୍ତୁ ତୋ ଭଳି ରାକ୍ଷସଟିଏ ଚୂନା କରି ପକାଇବା ମୋ ପାଇଁ ଖେଳ କଥା, ଗୋଟାଏ ଲେମ୍ବୁ ଚିପୁଡ଼ିବା ପ୍ରାୟ। ତୋତେ ଦେଖାଇ ଦେଉଛି। ଏହା କହି ହୁସୁ ଖଣ୍ଡିଏ ପଥର ଟେକା ଉଠାଇ ନେଇ ରାକ୍ଷସକୁ ଧରାଇ ଦେଇ କହିଲା, ଏହାକୁ ଚିପି ଧୂଳି କଲୁ। ରାକ୍ଷସ ଚେଷ୍ଟା କଲା, କିନ୍ତୁ ପାରିଲା ନାହିଁ। ହୁସୁ ପଥର ଖଣିକ ତା ହାତରୁ ନେଇ ଆଖି ପଲକରେ ତାକୁ ଲୁଚାଇ ଅଣ୍ଡାଟିକୁ ଧରି ସତେ ଯେମିତି ବହୁତ ବଳ ପ୍ରୟୋଗ କରୁଛି ସେମିତି ଅଭିନୟ କରି ଚିପି ଦେଲା। ସେଥିରୁ ଝରି ପଡ଼ିଲା ଜଳୀୟ ବସ୍ତୁ। ରାକ୍ଷସ ସ୍ତବ୍ଧ ହୋଇ ଠିଆ ହୋଇ ରହିଲା। କ୍ରମେ ସେ ବୁଝିଲା, ହୁସୁ ସହ ଲଢ଼ିବା ସହଜ ନୁହେଁ। କୌଶଳ କରି ତାକୁ ମାରିଦେବା ହିଁ ଏକମାତ୍ର ଉପାୟ। ସେ କହିଲା, ଦେଖ ବାବୁ, ମୁଁ ବଣ ଛାଡ଼ି ଚାଲିଯିବି, କିନ୍ତୁ ବେପାରୀ ଓ ଅନ୍ୟାନ୍ୟ ବାଟେଇଙ୍କୁ ମାରି ସେମାନଙ୍କଠୁ ଗୁଡ଼ାଏ ପଇସାପତ୍ର ଓ ଧନରତ୍ନ ଛଡ଼ାଇ ରଖିଛି। ତମକୁ ସେସବୁ ଦେଖାଇଦେବି। ତମେ ଯେବେ ଇଚ୍ଛା କର ସେବେ ସେଥିସବୁ ବିତ୍ତ ଘରକୁ ବୋହି ନେଇଯିବ। ଗୋଟାଏ ଅନୁରୋଧ, ରାତିଟି ମୋର ଅତିଥି ହୋଇ କଟାଅ। ବେଶ୍, ହୁସୁ ରାଜି ହୋଇ ରାକ୍ଷସ ସହ ତାର ବାସସ୍ଥାନ ପ୍ରଶସ୍ତ ଗୁମ୍ଫାରେ ପଶିଲା। ରାକ୍ଷସ ତାକୁ ପରସି ଦେଲା ଅନେକ ସୁସ୍ୱାଦୁ ଫଳମୂଳ, ଯେହେତୁ ସେ କଞ୍ଚା ମାଂସ ଗିଳିବାକୁ ମଙ୍ଗିଲା ନାହିଁ। ତାପରେ ଦୁହେଁ ଶୋଇଲେ। ରାକ୍ଷସମାନଙ୍କୁ ଚଟାପଟ ନିଦ ହୋଇଯାଏ। ଇଏ ରାକ୍ଷସ ବି ଯଥାଶୀଘ୍ର ଘଡ଼ଘଡ଼ି ମାରିଲା ଭଳି ଘୁଙ୍ଗୁଡ଼ି ମାରିଲା। ହୁସୁ ଚେଇଁ ରହିଥାଏ। କିଛି ସମୟ ପରେ ସେ ଗୋଟିଏ କାଠ ଖଣ୍ଡ ଆଣି ବିଛଣାରେ ଥୋଇ ତା ଉପରେ ଚଦର ଘୋଡ଼ାଇ ଦେଲା ଏବଂ ନିଜେ ଯାଇ ଗୋଟାଏ କଣରେ ବସିଲା। ସେ ଯାହା ଆଶଙ୍କା କରୁଥିଲା ତାହା ହିଁ ହେଲା। ମଝିରାତି ବେଳକୁ ରାକ୍ଷସ ଉଠି ପଡ଼ିଲା। ତାପରେ ଗୋଟିଏ ବିଶାଳ ପଥର ଗଦା ଆଣି ଯଥାସାଧ୍ୟ ଜୋରରେ ସେ କାଠଖଣ୍ଡ ଉପରେ ପିଟିଲା। ଥରେ ନୁହେଁ, ତିନିଥର। ସୁସୁ ମରିଛି ବୋଲି ନିଶ୍ଚିତ ହୋଇ ରାକ୍ଷସ ପୁଣି ଶୋଇପଡ଼ିଲା। ଖୁସିରେ ଏଥର ରାକ୍ଷସର ଚଟାପଟ ଆଖିକୁ ନିଦ ଆସିଗଲା। ଘୁଙ୍ଗୁଡ଼ି ମାରିଲା ଏମିତି ରୀତିରେ, ସତେ ଯେମିତି ଭୂମିକମ୍ପ ହୋଇଯିବ। ହୁସୁ କାଠଗଡ଼ ଦୂରେଇ ଦେଇ ପୁଣି ବିଛଣାରେ ଶୋଇପଡ଼ିଲା। ଭୋର ବେଳକୁ ରାକ୍ଷସର ଘୁଙ୍ଗୁଡ଼ି କ୍ରମେ ମନ୍ଥର ହୋଇ ଆସନ୍ତେ ସେ ଉଠି ବସି ନିଦୁଆ କଣ୍ଠରେ କହିଲା, ଆରେ ରାକ୍ଷସ ଟୋକା, ତୋର ଏ ଗୁମ୍ଫାରେ ବଣୁଆ ଅସରପା କିମ୍ବା ବାଦୁଡ଼ି ଭଳି ଜୀବଟିଏ ଅଛି ପରା। ତିନିଥର ଆସି ମୋ ମୁଣ୍ଡରେ ଡେଣା ପିଟିଲା। ମୁଁ ଭଲ ଭାବରେ ଶୋଇପାରିଲି ନାହିଁ। ଆଚ୍ଛା, ଆଉ ଥରେ ଶୋଇବାକୁ ଚେଷ୍ଟା କରେ। ସେତେବେଳକୁ ରାକ୍ଷସ ଦେହରୁ ଝାଳ ବୋହିଗଲାଣି। ବର୍ତ୍ତମାନ ତାର ଏକମାତ୍ର ଭରସା ଗୋଟାଏ ବିଲୁଆ। କେହି ମଣିଷ ବଣରେ ପଶିଲେ ସେ ଆସି ଯଥା ସମୟରେ ରାକ୍ଷସକୁ ଇଙ୍ଗିତ ଦେଉଥାଏ। ସେ ବାବଦରେ ରାକ୍ଷସ ହରିଣ ବା ସେମିତି କିଛି ପଶୁ ମାରିଲେ ବିଲୁଆଟିକୁ ତାର କିଛି ଅଂଶ ଦେଇଥାଏ। ମୁଁ ଟିକିଏ ଆସୁଛି, ତମେ ଶୋଇଥାଅ, କହି ରାକ୍ଷସ ବାହାରିଗଲା। କିଛି ସମୟ ପରେ ହୁସୁ ବାହାରକୁ ଆସିଲା ବେଳକୁ ଦେଖିଲା ବିଲୁଆଟି ଆସୁଛି, ତା ପଛରେ ଆସୁଛି ରାକ୍ଷସ। ଅବସ୍ଥା ଅନ୍ଦାଜ କରିନେଲା ହୁସୁ।
ସେ ଗୋଟାଏ ଶକ୍ତ ଟେକା ଉଠାଇ ବିଲୁଆକୁ କହିଲା, "ହୋଇରେ ଅଯୋଗ୍ୟ ପଶୁ, ତୋତେ କାହିଁକି ମୁଁ ଗୁପ୍ତଚର ନିଯୁକ୍ତ କରିଥିଲି? ତୁ ଏହି ଖେଳନା ଭଳି ସାମାନ୍ୟ ରାକ୍ଷସଟାକୁ କୌଣସି ଉପାୟରେ ବାନ୍ଧି ପାରିଲୁ ନାହିଁ। ମୋତେ ଏତେ କଷ୍ଟ କରି ଆସିବାକୁ ପଡ଼ିଲା।" ହୁସୁର ଟେକା ଶିଆଳ ମୁଣ୍ଡରେ ବାଜିଲା, ସେ ମୂର୍ଚ୍ଛାଗଲା। "ମୁଁ ଚାଲି ଯାଉଛି।" ଏତିକି କହି ରାକ୍ଷସ ଦୌଡ଼ିବାକୁ ଲାଗିଲା। ବଣ ବାହାରେ ସହର ଏଡ଼ାଇ ସେ ଗୋଟାଏ ବିଶାଳ ମଇଦାନ ଦେଇ ଦୌଡ଼ୁଥିବାର କେହି କେହି ଦେଖିଥିଲେ। ହୁଏତ ଏବେ ବି ଦୌଡ଼ୁଥିବ।